ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଓକେ, ତ ଆପଣମାନେ ସମସ୍ତେ ଜାଣିଥିବେ ବାଲେଶ୍ୱର କେସ୍, ଯେଉଁଟାକି ଶୁକ୍ରବାର ଦିନ ରାତିରେ ଘଟିଛି, ସନ୍ଧ୍ୟା ସମୟରେ, ମାନେ 7ଟା ପାଖାପାଖିର। ତ ଆପଣମାନେ ତ ସମସ୍ତେ ଜାଣିଥିବେ କେଉଁ ଭଳିଆ କଣ୍ଡିସନ୍ ବାଲେଶ୍ୱରରେ ସମସ୍ତଙ୍କର, ମାନେ ଘରେ ଘରେ ଏଇ ନ୍ୟୁଜ୍ଟା ପହଞ୍ଚିଛି। ମାନେ ସମସ୍ତେ ଖାଲି ଓଡ଼ିଶା କ'ଣ, ଆଉଟ୍ ଅଫ୍ କଣ୍ଟ୍ରିରେ ବି ଏ ନ୍ୟୁଜ୍ଟା ପହଞ୍ଚି ସାରିଛି। ବହୁତ କଷ୍ଟ, ବହୁତ, ମାନେ ଯେତେ ଭିଡ଼ିଓ ଆମ ପାଖକୁ ଆସୁଥାଏ, ଆମ ମାନେ ବାଲେଶ୍ୱର ପିଲାମାନେ ଯେଉଁମାନେ ସବୁ ମାନେ ଅଛନ୍ତି, ଆମେ ଯେହେତୁ ବାଲେଶ୍ୱର ରହୁଛୁ, ତ ବହୁତ ସାରା ଭିଡ଼ିଓ ଆସୁଥିଲା ଏମିତି। ମାନେ ଦେଖିଲା ପରେ ନା ମାନେ ରୁମ ଟାଙ୍କୁରି ଯାଉଥିଲା, ଏତେ ଡର ଲାଗୁଥିଲା, ଏତେ ଭୟ ଲାଗୁଥିଲା କି ମାନେ ଭୋକ, ଶୋଷ, ନିଦ ସବୁ ଉଡ଼ି ଯାଉଥିଲା। କେଉଁ ପରିସ୍ଥିତି ସେମାନେ ସେଠି ଗତି କରିଥିବେ। ମାନେ ବାଲେଶ୍ୱରରୁ ଜଷ୍ଟ ମାନେ 20 ମିନିଟ୍ ଆଗକୁ ଯାଇଛି ଆଉ 20 ମିନିଟ୍ ପରେ ଏଇ ଘଟଣାଟା ଘଟିଛି। ତ ସେ ଦିନଟା ଏତେ ଭୟଙ୍କର ଥିଲା, ମାନେ ମୋତେ ବେଶୀ ମାନେ ମୁଁ ଯେତେବେଳେ ରାତିରେ ଅବଶ୍ୟ ଶୁଣିନଥିଲି, ମୁଁ ସକାଳୁ ସକାଳୁ ଶୁଣିଲି କି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ମାନେ ବାହାନଗାରେ। କେତେ କ'ଣ ମୁଁ ଏତେ ଜାଣିନଥିଲି। ଯେତେବେଳେ 9:30 କି 10ଟା, 10:30, ହଁ, 10:30 ପାଖାପାଖିରେ ମୋ ମୋବାଇଲ ଯେତେବେଳେ ହ୍ୱାଟ୍ସଆପ୍ ଦେଖିଲି, ଏସବୁ ଷ୍ଟାଟସ୍ରେ ଏତେ ମାତ୍ରାରେ ଥିଲା, ମୋ ପାଖକୁ କିଛି ଭିଡ଼ିଓ ବି ଆସିଥିଲା। ମୁଁ ରାତିରେ କାଲି ଭିଡ଼ିଓ, କାହିଁକିନା ମୋର ରାତି ସୁଦ୍ଧା ଡାଟା ଖତମ ହେଇଯାଏ, ତ ମୁଁ ବିଶେଷ ହ୍ୱାଟ୍ସଆପ୍ ଯାଇନି। ତ ସକାଳେ ଯେତେବେଳେ 9ଟା 9:30 ବେଳେ ମୁଁ ସବୁ କିଛି ଡାଉନଲୋଡ଼ କରି ଦେଖିଲି, ତ ମୋ ମୁଣ୍ଡ ଫୁଣ୍ଡ ପୁରା ମାନେ ମୁଁ ଥରିବାର ଲାଗିଲି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି କହିଲି, ଦେଖ ଦେଖ କ'ଣ ହେଇଛି, କଣ୍ଡିସନ୍ ଏତେ ଖରାପ। ଆମେ ସେଠିକି ଯିବୁ ବୋଲି ବି ବାହାରିଥିଲୁ, ଆଉ ହେଉଛି ଘରେ ଗାଳି ଦେଲେ। ଆଉ ମୋର ଟିକେ ବ୍ଲଡ଼ ଦେଖିଲେ ମୁଁ ଟିକେ ଡରିଯାଏ, ଇଏ କରିଯାଏ। ଫିର୍ ବି କାହିଁକି ଜାଣେ ମୋ ମନ ଖୋଲିକି ଟିକେ ଯାଇକି ଦେଖିଥିଲେ ହେଇଥାନ୍ତା। ଘରେ ମନା କଲେ, ନା ନା, ତୁ ଯିବାଟା ଉଚିତ ନୁହେଁ। ତ ଆମେ ଘରେ ବସିକି ନ୍ୟୁଜ୍ ଦେଖୁଥିଲୁ। ମୁଁ ବ୍ଲଗ୍ ବି ବନଉଥିଲି, ଆଉ ବ୍ଲଗ୍ ମାନେ ବନେଇବା ବି କ'ଣ, ମୁଁ ମାନେ ସକାଳ ପୂରୁ ମାନେ ଖାଇବି କ'ଣ, ସେମିତି ହିଁ ବସିଥିଲି। ମୋ ମାଇଣ୍ଡରେ ବାସ୍ ଏତେ ଡର, କାହିଁକିନା ଆମେ ବି ଟ୍ରାଭେଲ୍ କରିଥିଲୁ, କଟକ ଯାଉଥିଲୁ, ରିଟର୍ନ କରୁଥିଲୁ, ଆଗକୁ ବି ଯିବୁ, ବହୁତ ଯିବାର ଅଛି। ତ ଗୋଟେ ଭୟ ଏତେ ଲାଗୁଥିଲା, ଯେମିତି ଲାଗୁଥିଲା ଆମେ ସେଇଠି ଥିଲୁ, ଆମେ ବଞ୍ଚିକି ଆସିଛୁ, ସେଇଭଳି ମାନେ ଫିଲିଂ ହେଉଥିଲା। ସେଇଭଳିଆ ଫିଲିଂ ହେଇକିନା ମୋତେ ବଡ଼ ଭୟ ଲାଗୁଥିଲା। ଆଉ ଆମେ ଯେତେବେଳେ ଯାଉ, ଆମ ସହିତ ବହୁତ ସାରା ଲେଡ଼ିଜ୍ ଥିଲେ, ବହୁତ ବୟସ୍କ ଲୋକ ଯାଆନ୍ତି, ଛୋଟ ଛୋଟ ପିଲାମାନେ ଯାଆନ୍ତି। ତାଙ୍କ ହସ, ତାଙ୍କ କାନ୍ଦ, ତାଙ୍କ ଚାଲି ସବୁ ମାନେ ମୋ ଆଖି ସାମ୍ନାରେ ଏମିତି ହିଁ ହେଉଥାଏ। କାଲି ଦିନ ସାରା, ରାତି ବହୁତ ସାରା ମୋତେ ନିଦ ବି ଲାଗୁନଥାଏ। ସତ ସତ ତ ବହୁତ ଭୟ ଲାଗୁଥିଲା, ସତ କଥା କହିଲା। ଆଉ ଭିଡ଼ିଓ ଦେଖି ସାରିଲା ପରେ ମାନେ ଆହୁରି ବେଶୀ ହିଁ ଡର ଲାଗୁଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ କିଛି ଲୋକ ବଞ୍ଚିଛନ୍ତି, ଯେଉଁଥିପାଇଁ ବାଲେଶ୍ୱର ଲୋକମାନଙ୍କ ସବୁ ଜାଗାରେ ସବୁ ବ୍ଲଡ଼ ଡୋନେଟ୍ କରିଥିଲେ। ଆଉ ସବୁ ପୁଅ ଛୁଆମାନଙ୍କ ବି ବହୁତ ବହୁତ ଭାଇମାନଙ୍କୁ ଧନ୍ୟବାଦ, ଯେଉଁମାନେ ବ୍ଲଡ଼ ଯାଇକି ଡୋନେଟ୍ କରୁଛନ୍ତି, ଆମ ଫ୍ୟାମିଲିରେ ବି ଯାଇକି ଦେଉଛନ୍ତି, ସରି, ଦେଇଛନ୍ତି। ତ ଯାହା ବି ହଉ, ମାନବିକ ଦୃଷ୍ଟିରେ ତ ଟିକେ ନା ଟିକେ ହେଲ୍ପ କରିବା ଦରକାର ସମସ୍ତଙ୍କୁ। ବହୁତ ଡର ଲାଗୁଛି ଏସବୁ ଟ୍ରେନରେ ଯିବା ଆସିବା, ସତ କଥା ବହୁତ ଭୟଙ୍କର ଲାଗୁଛି। ଏବେ ଆଗକୁ ଯିବା କେମିତି କ'ଣ, ମାନେ ଏସବୁ ଭାବିଲା ବେଳକୁ ବି ଭୟ ଲାଗୁଛି। ତ ବାସ୍ ଆପଣମାନେ ସମସ୍ତେ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ, ସମସ୍ତେ ଭଲ ହେଇଯାଆନ୍ତୁ। ଯେତିକି ବି ମାନେ ଆହତ ହେଇଛନ୍ତି, ଯେଉଁ ହସ୍ପିଟାଲ ଅଛନ୍ତି, ବାସ୍ ସେମାନେ ବାସ୍ ଭଲ ହେଇଯାଆନ୍ତୁ। ଆଉ ମାନେ ଖରାପ ନ୍ୟୁଜ୍ ଯେମିତି ନ ଶୁଣିବାକୁ ନ ମିଳୁ, କାହିଁକିନା ଏମିତିରେ ବି କାଲି ବି ଶନିବାର ଦିନ ବି ଆକ୍ସିଡେଣ୍ଟ ହେଇଛି ବସ୍। ଯେଉଁମାନେ ସବୁ ଯାତ୍ରୀ ମାନେ ଭଲ ଆହତ ହେଇଥିଲେ, ସେମାନେ ଯେଉଁ ଯାଉଥିଲେ ଭଲ ହେଇକି, ସେମାନଙ୍କର ବି ବସ୍ରେ ଆକ୍ସିଡେଣ୍ଟ ହେଇଛି। ତେଣୁ କାଲି ଏମିତି ଥିଲା, କାହିଁକି କେଜାଣି କାଲି ମହାପ୍ରଭୁଙ୍କର କ'ଣ ହେଇଛି ଯେ ସେ ଏମିତି ହିଁ ମାନେ ଦୃଶ୍ୟ ସମସ୍ତଙ୍କୁ ଦେଖେଇଲେ, ମାନେ ବହୁତ ଆଶ୍ଚର୍ଯ୍ୟଜନକ କଥା। ଫିର୍ ବି ସମସ୍ତଙ୍କୁ କହିବି, ସମସ୍ତେ ପ୍ରେ କରନ୍ତୁ ଯେମିତି ସମସ୍ତେ ଭଲ ହେଇଯାଆନ୍ତୁ ଆଉ ଏମିତିକା ନ୍ୟୁଜ୍ କେବେ ବି ନ ମିଳୁ। ମୋତେ ନା ଭାରି ଭୟ ଲାଗୁଛି ସବୁ ଦେଖିଲା ବେଳକୁ, ଆମେ କେମିତି ଯିବୁ, ମାନେ ମୋତେ ତ ଏସବୁ ନା ବହୁତ ଡର ଲାଗୁଛି, ସତ କଥା। କେମିତି ପରିସ୍ଥିତି ସେଠି ହେଇଥିବ। ଏମିତି ଜାଣିଛ ନା, ସେ ଗୋଟେ କହୁଛୁ ଉଠୁନା। ନା ନା, ମୁଁ ଏବେ କିଛି କରିପାରିବିନି, ମୋର ଏବେ ବହୁତ କାମ। ହଁ।
ଭଲ ଲାଗିବ ତ।
ଏରା ସବୁ ଥୁଣ୍ଟିଆ କଥାବାର୍ତ୍ତା, ବୁଝିଲ? ମୁଁ ଏବେ ଭିଡ଼ିଓ ଚାଲୁ କରୁଛୁ, ସମସ୍ତଙ୍କୁ ଦେଖାଉଛି। ଦେଖ ମୋ ସ୍ୱାମୀର ଗୁଣ ଟିକେ ସମସ୍ତେ ଲାଇଭ୍ ଦେଖନ୍ତୁ। ଦେଖ ଦେଖ ଦେଖ, ଦେଖନ୍ତୁ, ଏ ବଦମାସ ସ୍ୱାମୀ ଏ ଡାକିଲା କହୁଛି ଉଠ, ମତେ ପାଣି ବାଲ୍ଟି ଉଠେଇ ଦବ। ଏ ବଦମାସ ସ୍ୱାମୀ ଉଠଉନାହାନ୍ତି। ଏ ଯା, ମତେ ଆଣିଦିଅ, ଉଠାଅ।
ମୁଁ ଶୋଇଛି।
ତମେ ଶୋଇଥା ନା, ମୁଁ ବସିଥିବି ନା।
ତମେ ଚାଲ, ନାଚିବ ସେପଟେ, ଆରେ ସେପଟେ ଚାଲ।
ଆଉ ଯୋଉ ମୋବାଇଲ ଇଏ କରିକି ଡ୍ୟାନ୍ସ ମାରିକି ବ୍ଲଗରେ ଛାଡ଼ିବ।
ହଁ, ଆମେ ଛାଡ଼ିବ। ତୁମେ ଆଗେ ଚାଲ, ପାଣି ଆଣିକି ଦବ।
ନା, ମୁଁ ଶୋଇ ଉଠିବି।
କଣ ତୁ ଶୋଇ ଉଠୁ?
ଏଇରେ ଦେଖରେ, ମତେ ଏଇରେ ଦେଖରେ।
ବଡ ହେଇଗଲାଣି, ଉଠ।
ଏଇରେ।
ଉଠ, ଭୋକ ଲାଗିଲାଣି। ତମକୁ ଘୁଷାରି ଦଉଛି ମୁଁ, ଦେଖୁଛ ତ? କେନେ କେନେ ତମ ଖଟ କେନେ ଦଉଛ? ଖଟ ଛାଡ। ନା ନା ନା, ଖଟ ଛାଡିବନି। ହଁ, ଏବେ କାଠେଇ ଯାଉଛ। କାଠେଇ। ନା ନା, ସେମିତି ମାନେ।
ହଁ, କୁହ।
କାଠେଇ ଯାଉଛ, କାଠେଇ ଯାଉଛ। ମୁଁ ଜାଣିଛି, ପାରୁନି, କାଠେଇ ଯାଉଛ ତୁମେ।
ନା।
ତମେ ଯାଅ, ମତେ ଭଲ ଲାଗୁନି ଜମା ତମର ଏଇ ସବୁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ବ୍ଲଗ୍ ଟିକେ ୟୁନିକ୍ କରିବା ପାଇଁ ଟ୍ରାଏ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ନିହାତି କରନ୍ତୁ। ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ସାଇଡ଼୍ ବେଲ୍ ବଟନ୍କୁ ନିହାତି କ୍ଲିକ୍ କରନ୍ତୁ। ତେଣୁ ମୋର ଯେତିକି ବ୍ଲଗ୍ ମାନେ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଓକେ, ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆଜି ଗୋଟେ କିଛି ଗୋଟେ ନୂଆ କରିବା ପାଇଁ ଭାବିଛି। ତେଣୁ ଆଜି ମୁଁ ଭାବିଛି କି ପୁରା ହୋଲ୍ ଡେ, ପୁରା ମୁଁ ଆଜି ଦିନ ସାରା ମାନେ ଘରୋଇ କୌଣସି ମାନେ ନାଇଟି କି ଶାଢ଼ୀ, କଟନ୍ ଶାଢ଼ୀ କି ନାଇଟି ପିନ୍ଧିକି ମୁଁ ଦିନ କାଟିବିନି। ଆଜି ମୁଁ ଟିକେ ଫ୍ୟାନ୍ସି ଶାଢ଼ୀ, ଫ୍ୟାନ୍ସି ଯଦିଓ ନୁହଁ, ଲାଇଟ୍ ୱେଟ୍, କିନ୍ତୁ ସେଟା ମୁଁ ବାହାରକୁ ଯିବା ପାଇଁ ଯେଉଁ ଶାଢ଼ୀ ୟୁଜ୍ କରେ, ସେଇ ଶାଢ଼ୀ ପିନ୍ଧିକି ମୁଁ ଆଜି ଦିନ ସାରା କାଟେଇବି। ଆଉ ଇଭେନ୍ ମୁଁ ଚୁଲିରେ ବି ରୋଷେଇ କରିବି, ସେଇଟା ମୁଁ ଆପଣମାନେ ଦେଖିବେ। ଆଜି ବହୁତ ଗୁଳୁଗୁଳି କରୁଛି, କାଲି ବି କରୁଥିଲା, ଆଜି ସେମ୍ ସେମିତି ହିଁ ପ୍ରୋବ୍ଲେମ୍, ମାନେ ଗୁଳୁଗୁଳି କରୁଛି। ଆଉ ଦେଖାଯାଉ ମୁଁ ଆଜି ଦିନ ସାରା ମୁଁ ପିନ୍ଧିକି କେତେ ସମୟ ରହିପାରୁଛି କି ନାହିଁ। ଏମିତିରେ ବି ମୋତେ ଭଲ ଲାଗେନି ବାହାର ଶାଢ଼ୀ ପିନ୍ଧିକି ଘରେ ରହିବାକୁ, ମୋତେ 1% ବି ପସନ୍ଦ ନୁହଁ। କାହିଁକିନା ମୁଁ ଯୁଆଡ଼େ ବି ଯାଏ, ଯେତେବେଳେ ମୁଁ ଘରକୁ ଫେରେ, ଆଗେ ସେଇଟାକୁ ଉତାରିବି, ତାପରେ ଘରୋଇ ଯେଉଁଟା ମୁଁ ୟୁଜ୍ କରେ ଡେଲି ୟୁଜ୍, ସେଇଟା ପିନ୍ଧିଲା ପରେ ମୋତେ ଯାଇକି ଶାନ୍ତି ଲାଗେ। ମୋ ନେଚରଟା ଏମିତି କି କୌଣସି ସିଫନ୍ ହଉ, ଫ୍ୟାନ୍ସି ହଉ, ଡ୍ରେସ୍ ହଉ, ମୁଁ ବେଶୀ ସମୟ ପିନ୍ଧିକି ରହିପାରେନି, ମୋତେ ସେଇଟା ଭଲ ଲାଗେନି। ଆଉ ତେଣୁ ମୁଁ ତ ଜାଣିନି ଦିନ ସାରା ଆଜି ପିନ୍ଧିକି ମୁଁ ମୋ ଶାଢ଼ୀ ରହିପାରିବି କି ନାହିଁ। ଫିର୍ ବି ଆଜି ମୁଁ ଦିନ ସାରା ମାନେ ଶାଢ଼ୀ ପିନ୍ଧିକି, ମାନେ ବାହାର ଶାଢ଼ୀ ଯେଉଁଟାକି ମୁଁ ମାନେ ମାର୍କେଟ ଯିବା ପାଇଁ ଯେଉଁ ଶାଢ଼ୀ ସବୁ ଅଛି, ସେଇ ଶାଢ଼ୀ ପିନ୍ଧିକି ମୁଁ ଆଜି ଦିନ ସାରା କାଟିବି, ସେଇଥିରେ ରାନ୍ଧିବି, ସେଇଥିରେ ଖାଇବି, ସେଇଥିରେ ଘର କାମ କରିବି। ତ ଦେଖାଯାଉ କେମିତି ଆଜି ଦିନ ସାରା କରିବି। ଖାସ୍ କରିକିନା ମୁଁ ଚୁଲିରେ କେମିତି ରୋଷେଇ କରୁଛି ଆଉ ଖାଉଛି, ଖାଇପାରୁଛି। ଅବଶ୍ୟ ଖାଇ ହେବ, ସେଇଟା କିଛି ବଡ଼ କଥା ନୁହଁ। ସବୁଠୁ ବେଟର୍ ହେଉଛି, ମାନେ ସବୁଠୁ ବଡ଼ କଥା ହେଉଛି ଗରମରେ ରହିବାଟା ବହୁତ କଷ୍ଟକର। ତେଣୁ ଚାଲନ୍ତୁ ଆଜି ଦେଖିବା। ଏବେ ତ ଫିଲହାଲ ମୁଁ ଏବେ ନାଇଟ୍ ପିନ୍ଧିଛି, ଆଉ ଏବେ ମୁଁ ଯିବି ତାକୁ ଚେଞ୍ଜ କରିବି, ଚେଞ୍ଜ କରିସାରିକି। ଓକେ, ତ ମୁଁ ଏବେ ରେଡ଼ି ହେଇସାରିଛି ପୁରା ପୁରା ଗେଟଅପ୍ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ବ୍ୟାକ୍ କ୍ୟାମେରାରେ। ଏବେ ମୁଁ ପୁରା ରେଡ଼ି ହେଇସାରିଛି, ଆଉ ଟିକେ ଲିପଷ୍ଟିକ୍ ଚଳିବ। ତ ଆଜି ମୋର ଗୋଟେ ଦିନ ଏମିତି ହିଁ କଟିବ। ଦେଖାଯାଉ ମୁଁ ଆଜି ସମ୍ଭାଳି ପାରୁଛି ନାହିଁ। ଏମିତିରେ ବହୁତ ଗୁଳୁଗୁଳି କରୁଛୁ ଏବେ, ଏବେ ତ ଗୁଳୁଗୁଳି କରୁଛୁ ମାନେ ପ୍ରବଳ। ତ ଚାଲନ୍ତୁ ପ୍ରଥମେ ପତିଦେବଙ୍କୁ ପଚାରିବା କେମିତି ଦେଖାଯାଉଛି। ତ ଇଏ ହେଉଛି ମୋର ଆଜିର ଗେଟଅପ୍। ଆଉ ଆଜିର ଏଇ ଗେଟଅପ୍ରେ ମୁଁ ଦିନ ସାରା ପୁରା କାଟିବି। ଦେଖାଯାଉ ଗରମ ଗୁଳୁଗୁଳିର ସମ୍ଭାଳି ପାରୁଛି କି ନାହିଁ। ଏମିତିରେ ବି ବହୁତ ଗୁଳୁଗୁଳି ଗରମ କରୁଛି। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ନିହାତି। ଚାଲୁଛି, ବାଏ। ପ୍ରବଳ ଗରମ କରୁଛି, କେଜାଣି ମୁଁ ଆଜି ଦିନ ସାରା ଏମିତି ରହିପାରିବି ନାହିଁ। ଏବେ ତ ଷ୍ଟାର୍ଟ କରିନେବି ଯାଉଛି, ମୁଁ ଟିକେ ଡାଲମା ବସେଇବି। ସେ ପାଇଁ ମୁଁ ଅଲରେଡ଼ି ଆଳୁ କାଟି ସାରିଥିଲି। ଏବେ ଯିବି ମୁଁ ଡାଲମା ଟିକେ ବସେଇଦେବି, ତାପରେ ଯିବି ମୁଁ ଚୁଲିରେ ଯେଉଁ ଗୋଟେ ଭଜା ଗୋଟେ ଭାଜି ଆସିବି। ଆଜି ଚୁଲିରେ ଗୋଟେ ଭଜା ଭାଜିବି। ଆପଣମାନଙ୍କୁ କହିଛି କି ମୁଁ ଚୁଲିରେ ବି ରୋଷେଇ କରିପାରୁଛି ନାହିଁ, ସେଇଟା ବି ଦେଖିବି। ତ ଚୁଲିରେ ମୋତେ ଭଜା ଭାଜିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଆଗେ ଡାଲମାଟା ବସେଇ ଦେଉଛି, ଦେନ୍ ଚୁଲିକୁ ଯିବା। ଚୁଲି ବି ଲଗା ବି ଯାଇନି, ଲଗେଇବାକୁ ପଡ଼ିବ। ଓକେ, ତ ଚାଲନ୍ତୁ, ମୁଁ ଏବେ ସବୁ କିଛି ପ୍ରିପାରେସନ୍ କରିଦେଇଛି। ଆଉ ଏବେ ଆସିଲି ମୁଁ ଚୁଲି ଲଗେଇବାକୁ। ଏବେ ମୁଁ ଚୁଲି ଲଗେଇବି, ସେ ବି ଏଇ ଶାଢ଼ୀରେ। ଓ ମାଇ ଗଡ୍! ଚାଲନ୍ତୁ, କାଠ ଟିକେ ରେଡ଼ି କରିଦେବା, ତା ସହିତ ଟିକେ ବାଉଁଶ ଦେଇଦେବା, ଟିକେ ଫୁର ଫୁରକି ଜଲ୍ଦି କି ଜଳିଯିବ। ଓକେ, ଆଉ ସବୁଠୁ ଇଜି କଥା ହେଉଛି, ମୁଁ ଯଦି ପତ୍ର, ନଡ଼ିଆ ପତ୍ର ମିଶିକି ଜାଳିବି, ତାହେଲେ ଶୀଘ୍ର ଜଳିଯିବ। ମୋ ସ୍ୱାମୀଟା କେମିତି ରଖିଦେଇଛନ୍ତି ଦେଖ କାଠ ଭିତରେ। ଏ ମା ଗୋ, ଏଟା ଉଇ ନା କିସଲୋ। ହଉ, ଏ କାଠ ଦେଇଦେବା, ଗୋଟେ ଝାଡ଼ୁ ନେଇ ଆସି।
ଓକେ, ତ ବହୁତ ଗୁଳୁଗୁଳି ଗରମକୁ ମୁଁ ଏଇଭଳିଆ ଶାଢ଼ୀ ପିନ୍ଧିକିନା ଚୁଲି ପାଖରେ ବସିବା ବହୁତ କଷ୍ଟକର ସତରେ ୟାର। ଓକେ, ଚ୍ୟାଲେଞ୍ଜ ନେଇଛି, ତେବେ ଚ୍ୟାଲେଞ୍ଜଟାକୁ ମୁଁ ଜିତିବାକୁ ପଡ଼ିବ। ସୋ ଲଗେଇବା ମାନେ ବହୁତ ଜଲ୍ଦି ଲଗେଇଦେବି ଚୁଲି। ମୁଁ ଶିଖିଗଲିଣି ନା ଚୁଲି ଲଗେଇବା, ସେଥିପାଇଁ। ବହୁତ ଝାଳ ପଡ଼ୁଛି ୟାର, ଖାସ କରି ଏଇ ଜିନିଷ ପିନ୍ଧିଲେ ନା ବେଶୀ ଝାଳ ପଡ଼ୁଛି। ପ୍ରବଳ ଗରମ। ଫାଇନାଲି ମୋର ଲାଗିଗଲା। ପିଆଜ ହାଲତ ଖରାପ ହେଇଯାଇଛି। କାଟି କୁଟାକି ସାଇଡ୍ କରି ମଝିରେ ଯେତିକି ଭଲ ଅଛି ଖରାପ ଅଛି ଫୋପାଡ଼ି ଦେବି, ବାକି ସବୁ ପକେଇଦେବି, ନଷ୍ଟ କରିବିନି, କିଣିକି ଆଣିଛି। ଭଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଅଧେ ମା ନେଇକି ଖାଇସାରିଲେଣି। ଏଇନା ସିଏ ଏବେ ଖାଇଲେ ଯେ ଖାଇବେ, ମୁଁ ତାଙ୍କୁ ଅଧେ ଦେଇଦେଇଛି, ଆଉ ଅଳ୍ପ ଯେହେତୁ ପିଆଜ ବାଲା ଆମେ ଶାଶୁ ବୋହୂ ଖାଇବୁ। ଓକେ, ଭଜା କମ୍ପ୍ଲିଟ୍ ହେଲା। ଏବେ ମୁଁ ଡାଲମା ଟିକେ ଏଇଠି ବଘାରି ଦେବି ଜଲ୍ଦି ଜଲ୍ଦିରେ। ବଘାରି ଦେଇ ସାରିଲା ପରେ ପଳେଇବି। ହଁ, ଭାତ ବସିବ, ପଳେଇବି କୁଆଡ଼େ, ଭାତ ବସିବ। ତା ଭିତରେ ମୁଁ ମୋର ପଖାଳ ଟିକେ ତାଡ଼ିଦେବି। ଆଜି ପଖାଳ ଖାଇବାର ଇଚ୍ଛା ହେଇଛି ତ ସେଥିପାଇଁ।
A few moments later.
ଇଏ ମୋର ଚାଲିଛି ରୋଷେଇ। ଏତେ ପର୍ଯ୍ୟନ୍ତ ଆମ ରୋଷେଇ କମ୍ପ୍ଲିଟ୍ ହେଇପାରିନି, କାହିଁକି ନା ସକାଳେ ଆପଣମାନଙ୍କ ଦେଖିପାରୁଥିବେ ମୁଁ ବହୁତ ମାନେ ଖୁସିରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। କିନ୍ତୁ ଆପଣମାନେ ସାୟଦ କାଲିଠୁ ଖବର ଶୁଣି ସାରିଥିବେ, ଆମ ବାଲେଶ୍ୱର ବାହାନଗା ପାଖରେ ବହୁତ ଜୋରସେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଟା ଟ୍ରେନ୍ ଆଉ ହେଇଛି, ଯେଉଁଥିପାଇଁ ବହୁତ ଲୋକଙ୍କର ଜୀବନ ଯାଇଛି ଆଉ ବହୁତ ଆହତ ବି ହେଇଛନ୍ତି। ସେ ନ୍ୟୁଜ୍ ଦେଖିଲା ପାଖରୁ ନା ମାନେ ମାଇଣ୍ଡ ମୋର ଜମାରୁ ଥୟ ଧରୁନି, କାହିଁକିନା ଆମେ ବି ଟ୍ରାଭେଲ୍ କରୁଛୁ ଆଉ ଆମେ ଟ୍ରାଭେଲ୍ କରିଥିଲୁ ଆଉ ଆଗକୁ ବି କରିବୁ। ଏସବୁ ଦେଖିଲା ବେଳକୁ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି। ମୁଁ ସକାଳ ପାଖରୁ ପର୍ଯ୍ୟନ୍ତ ହେଇଗଲାଣି 1:30, 1 ବାଜିଗଲାଣି, ଅଥଚ ମୁଁ ଖାଇ ନାହିଁ କି ମୋ ରୋଷେଇ ବି କମ୍ପ୍ଲିଟ୍ ହେଇପାରିଲାନି। ମୁଁ ଯେତେବେଳେ ମୋବାଇଲ ଦେଖିଲି ତ ଟିଭି ଖୋଲିବା ପାଖରୁ ଆମେ ସମସ୍ତେ ଟିଭି ପାଖରେ ଅଛୁ। ଖିଆ ପିଆ ତ ମୋର କହିବାକୁ ଗଲେ ମୁଁ ମୋର ଗୋଟେ ଏମିତି ବଡି ଯେମିତି ମାନେ ବହୁତ ଡର ଲାଗୁଛି, କାହିଁକିନା ଆମେ ଯେତେବେଳେ ଯିବା ଆସିବା କରୁଥିଲୁ, ଆମ ସାଥିରେ ତ ବହୁତ ଲୋକ ଥିଲେ, ତା ସହିତ ନା ବହୁତ ଛୋଟ ଛୋଟ ପିଲାମାନେ ବି ଯାଉଥିଲେ। ସେଇ ସବୁଟା ମୋର ମାଇଣ୍ଡ ବହୁତ, କାହିଁକିନା ସେ ଛୁଆମାନେ ଯେଉଁ କାନ୍ଦୁଥିଲେ, କଥା ହେଉଥିଲେ, ଚାଲୁଥିଲେ, ସେଇମାନଙ୍କର ମୁହଁ ମୋତେ ଦେଖାଯାଉଛି। କାହିଁକିନା କେଜାଣି ମୋତେ ମାନେ ଭାବୁଛି କେତେ ଛୋଟ ଛୋଟ ପିଲା ଯାଉଥିବେ, କ'ଣ କରୁଥିବେ, କେଉଁ ସିଚୁଏସନ୍, ମାନେ ଭାବିଲା ବେଳକୁ ଆଉ ସେସବୁ ଦେଖିଲା ବେଳକୁ ନା ବହୁତ ଡର ଲାଗୁଛି, ଦେହ ଗୋଟେ ଶୀତେଇ ଯାଉଛି। ଆଉ ମୋର ଗୋଟେ ଏମିତି ବଡି କି ମୁଁ କୌଣସି ଗୋଟେ ଖରାପ ନ୍ୟୁଜ୍ଟେ ଶୁଣିଦିଏ କି ଦେଖିଦିଏ, ତାହେଲେ ମୋର ସବୁଠୁ ବଡ଼ ହେଉଛି ଖାଇବା ବନ୍ଦ ହେଇଯିବ, ମାନେ ମୁଁ ଜମାରୁ ଖାଇପାରିବିନି। ତ ସକାଳ ପାଖରୁ ମୁଁ ଏତେ ଖାଇ ନାହିଁ, ଯେଉଁଥିପାଇଁ ମୋ ମୁଣ୍ଡ ବି ବୁଲେଇଲାଣି। ଏବେ ତ ମେଡ଼ିସିନ ଖାଇବା ପାଖରୁ ହିଁ ମୋ ଦେହ ଟିକେ ଅସୁସ୍ଥ ହେଇଯାଉଛି। ଯଦି ମୋ ଟାଇମ୍ରେ ଖାଦ୍ୟ ନ ଖାଉଛି, ତାହେଲେ ମୋ ଦେହ ଖରାପ ହେଇଯାଉଛି। ତ ସେଥିପାଇଁ ମୁଁ ଖାଇବି ଖାଇବି ଯେତେ ଚେଷ୍ଟା କରୁଛି, କିନ୍ତୁ ମୁଁ ନ୍ୟୁଜ୍ ପାଖରୁ ଉଠି ବି ପାରୁନି। ଆଉ ଆପଣମାନଙ୍କ ପାଖରେ କ'ଣ ଫ୍ରିଲି ବ୍ଲଗ୍ କରିବି? ଆଜି ଭାବିଥିଲି କି ଆପଣମାନଙ୍କ ପାଖରେ ଦେଖିପାରୁଥିବେ ଶାଢ଼ୀ ଏତେ ପର୍ଯ୍ୟନ୍ତ ପିନ୍ଧି, ମୁଁ ଏବେ ଯାଉଛି ଶାଢ଼ୀଟା ଉତାରିଦେବି, କାହିଁକିନା ମୋ ମୁଡ୍ ବହୁତ ଖରାପ, କେଉଁଠି ନା କେଉଁଠି ବହୁତ ଡର ଲାଗୁଛି। ହବି ତ କହିଲେ ଚାଲ ଯିବୁ ଯଦି, ମୁଁ ଜମାରୁ ମୁଁ ମାରି ପକେଇଲେ ଯିବିନି, ମୋତେ ଭଲ ଲାଗୁନି, କାହିଁକିନା ଆମେ ବି ସେଇ ଟ୍ରାଭେଲ୍ କରୁଛୁ, ଆଗକୁ କରିବୁ, ତେଣୁ ମୋତେ ବହୁତ ଭୟ ଲାଗୁଛି। ଆଉ ତାପରେ ଏଇଠି ପାଖାପାଖି ହେଲାଣି, ଆଉ ଏମିତିକା ଆକ୍ସିଡେଣ୍ଟ ଲାଇଫ୍ରେ ମୁଁ ତ କେବେ ନା ଶୁଣିଛି ନା ଦେଖିଛି ଆଉ ନାହିଁ। ବହୁତ ବର୍ଷ ତଳେ ଏମିତି ବି ଘଟଣା ହେଇ ବି ଥିବ କି ନାହିଁ କେଜାଣି, କିନ୍ତୁ ବହୁତ ଭୟ ଲାଗୁଛି। ବାସ୍ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ଭଲରେ ଭଲରେ। ମାନେ ଚଡ଼ଚଡ଼ି ବସିଛି, ଏଇଟା ହେଉଛି କୁନ୍ଦୁରି ଆଳୁର ଚଡ଼ଚଡ଼ି, ଯେଉଁଟାକି ପ୍ରଥମେ ଚୁଲିରେ ବସିଥିଲି, ଚୁଲିର ଆଞ୍ଚ କମିଗଲା, ତାପରେ ମୁଁ ଏବେ ଗ୍ୟାସ୍କୁ ଉଠେଇ ଆଣିଛି। ଆକୁ କମ୍ପ୍ଲିଟ୍ କରିବି, ତାପରେ ଯାଇକି ଖାଇବି। ମୋର ଏତେ ଚଟୁଣି ଅଧା କରିକି ପକେଇଛି, କମ୍ପ୍ଲିଟ୍ କରିପାରିନି, ମାନେ ଜଷ୍ଟ ମାନେ ପୋଡ଼ି ପୋଡ଼ାକି ରେଡ଼ି କରିଥିଲି, କମ୍ପ୍ଲିଟ୍ କରିପାରିନି। ତ ମୁଁ କମ୍ପ୍ଲିଟ୍ କରିପାରିନି, ମାନେ ସେଇ ସମୟ ପାଖରୁ ଯେଉଁ ନ୍ୟୁଜ୍ ମୁଁ ଦେଖୁଛୁ ଦେଖୁଛୁ, ଆମେ ସମସ୍ତେ ଦେଖୁଛୁ, ରୋଷେଇବାସ ଆମର ସବୁ ଢିଲା ହେଇଗଲାଣି। ମାନେ ଏବେ ତ 1:30 ବି ହେଇଗଲାଣି, ବଟ୍ କିନ୍ତୁ କିଛି ଖିଆ ହେଇପାରୁନି। ତ ମୋର ଏବେ କମ୍ପ୍ଲିଟ୍ ହେଇଗଲା, ଏବେ ଯାଉଛି ମୁଁ ଖାଇବି, କାହିଁକିନା ଦେଖିପାରୁଥିବ ମୁଁ ନ ଖାଇକି ମୋ ମୁଣ୍ଡ ପ୍ରବଳ ବୁଲଉଛି, ଗରମ ଗୁଳୁଗୁଳି ହେଉଛି। ଆଉ ଆମର ତ ନ୍ୟୁଜ୍ ପୁରା ବହୁତ ଜୋରସେ ସାଉଣ୍ଡ ଦେଇକି ଚଲା ହେଇଛି କଣ୍ଟିନ୍ୟୁ ଖରାପ। ଡବଲା ସରିଗଲା, ବାଢ଼ିମି ନା ବାଢ଼ିମି ନା ଖାଇବ ନା?
ଝାଳ।